Hi friends, welcome to my channel. ପୁଣି ଫେରିଲା LRP। ଦେଖନ୍ତୁ, 15/4/2023ରେ ଚିଠି ଆସିଗଲା ଆଉ ଥରେ LRP ହେବ ବୋଲି। ଆପଣମାନେ ଜାଣିଥିବେ, ଗତ ବର୍ଷ ସବୁ ସ୍କୁଲମାନଙ୍କରେ LRP କରାଯାଉଥିଲା, କିନ୍ତୁ ପିଲାମାନଙ୍କର ଦକ୍ଷତା ବୃଦ୍ଧି ହୋଇପାରିନଥିବାରୁ ପୁଣି ଫେରିଲା LRP। ଏଥର କିନ୍ତୁ ସବୁ ବ୍ଲକରେ LRP ହେବ ନାହିଁ। ଚାଲନ୍ତୁ ଜାଣିନେବା ଆପଣଙ୍କ ସ୍କୁଲରେ LRP ହେବ କି ନାହିଁ। ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରରୁ ଚିଠି ଆସିଛି। କେତେକ ଡିଷ୍ଟ୍ରିକ୍ଟକୁ ଚିଠି କରାହେଇଛି। ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟକୁ କରାହେଇଛି। ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ ଆଉ ନବରଙ୍ଗପୁରକୁ କରାହେଇଛି। କ'ଣ ପାଇଁ ନା conduct of impact assessment of LRP in last week of April and administration of questionnaires thereof. ତେବେ କ'ଣ ହେଇଛି ନା ଦେଖିବା କ୍ୱେଶ୍ଚନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟର ହେଇଛି LRP ହେବା ପାଇଁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇଛି ବୌଦ୍ଧ। ବୌଦ୍ଧର କେଉଁ ବ୍ଲକ୍ ଦେଇଛି ନା ହରଭଙ୍ଗା ଆଉ କନ୍ତମଳା। ନବରଙ୍ଗପୁର ତାର ଅଛି ତେନ୍ତୁଳିଖୁଣ୍ଟି ଆଉ ଖସାଗୁମୁଣ୍ଡା। ଦେନ୍ ଅଛି ଝାରସୁଗୁଡ଼ା, ଝାରସୁଗୁଡ଼ା ଲଖନପୁର, ଲଇକେରା। ଦେନ୍ ବଲାଙ୍ଗୀରର ପୁଇନ୍ତଳା ଆଉ ତୁରେକେଳା ଅଛି। ଆଉ ଖୋର୍ଦ୍ଧାର ଅଛି ଜଟନୀ, ବନପୁର। ମୟୂରଭଞ୍ଜର ଅଛି ବେତନଟି ଆଉ ଠାକୁରମୁଣ୍ଡା। କ'ଣ କ'ଣ ଚିଠିରେ ଦେଇଛି ନା one subject will be covered in one day. ତାହେଲେ ଆପଣ କ'ଣ କରିବେ ନା ଗୋଟେ ସବଜେକ୍ଟକୁ ଆପଣ ଗୋଟେ ଡେରେ ହିଁ କଭର୍ କରିବାକୁ ଆପଣ ପଡ଼ିବ। ଯଦି ପିଲାମାନେ ତାହା ବୁଝିପାରୁନାହାନ୍ତି, ତାପରେ ଆପଣ କ'ଣ କରିବେ? Maximum 3 days will be dedicated for the purpose. ଆପଣ ମ୍ୟାକ୍ସିମମ୍ 3 ଡେଜ୍ ତା ପାଇଁ ନେଇପାରିବେ। ତାପରେ ଆଉ କ'ଣ ଦେଇଛି ନା separate questionnaire will be administrated on DEOs, ADOs, DIET faculties, BEOs, BRCC ଏମିତି ଦେଇଛି। ତାପରେ ଆଉ ଗୋଟେ କ'ଣ ଦେଇଛି? After completion of assessment of students and stakeholders, answer sheet will be collected by the agency and brought to state level for analysis. ଯେତେବେଳେ ଆପଣଙ୍କ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ, ଆସେସମେଣ୍ଟ ଷ୍ଟୁଡେଣ୍ଟଙ୍କ ଯେଉଁ ଆସେସମେଣ୍ଟ ହେଇଥିବ, ସେଇ ଆନ୍ସର ସିଟ୍ଟା ଏଜେନ୍ସି ଦ୍ୱାରା କଲେକ୍ଟ ହେଇଯିବ। ତାପରେ ଷ୍ଟେଟ୍ ଲେଭେଲକୁ ତାର ଆନାଲିସିସ୍ ପାଇଁ ଚାଲିଯିବ। ତାପରେ ଦେଇଛି କ'ଣ? Student who have completed LRP in their previous classes will only be allowed to sit for the assessment. କ'ଣ ଦେଇଛି? ଯେଉଁ ପିଲାମାନେ ପ୍ରିଭିୟସ୍ କ୍ଲାସ୍ରେ LRP କରିଥିବେ, ସେଇମାନେ ହିଁ କେବଳ ଏଲାଉ କ'ଣ କରିବା ପାଇଁ ନା ଏଇ ଆସେସମେଣ୍ଟରେ ବସିବା ପାଇଁ। ତାପରେ କ'ଣ ଦେଇଛି? 100% attendance of the student must be ensured on the day of assessment. ଯେଉଁଦିନ ଆସେସମେଣ୍ଟ ଅଛି, ସେଦିନ 100% ଆଟେଣ୍ଡାନ୍ସ ଦରକାର ଷ୍ଟୁଡେଣ୍ଟମାନଙ୍କର। ତାପରେ କ'ଣ ଦେଇଛି ନା ADO is hereby declared as the nodal officer for this impact study and requested to do the needful action for smooth and conduct impact assessment. ଗୋଟେ ସ୍ମୁଥ୍ ଆସେସମେଣ୍ଟକୁ କଣ୍ଡକ୍ଟ କରିବା ପାଇଁ ADOକୁ କ'ଣ କରାଯାଏ ନୋଡାଲ ଅଫିସର ଭାବରେ ଡିକ୍ଲେୟାର କରାଯାଇଛି। ତାପରେ କ'ଣ କୁହାଯାଇଛି ନା time schedule for administration of questionnaire among all the stakeholders ଦେଇଛି will be intimated shortly. କ'ଣ ନା ଏଇ ଆସେସମେଣ୍ଟ କରିବା ପାଇଁ ବା କ୍ୱେଶ୍ଚନର ପାଇଁ ଯେଉଁ ଟାଇମ୍ ସିଡ୍ୟୁଲ୍ କରାଯାଇଛି, ତାହା ବହୁତ ଶୀଘ୍ର ଜଣାଇ ଦିଆଯିବ। ତାହେଲେ କ'ଣ ଆପଣ ଯଦି ଏଇ ଭିତରେ ଅଛନ୍ତି, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଦେଇଛି, ତାହେଲେ ଆପଣ ଆଉ ଥରେ ପୁଣି LRP କରିବାକୁ ପଡ଼ିବ। ଯଦି ଏଇ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତାହେଲେ ଆପଣଙ୍କ LRP କରିବା ପାଇଁ ପଡ଼ିବ ନାହିଁ। ଆପଣ ଦେଖି ନିଅନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି କି ନାହିଁ, ଏଇ ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.